ଶିଳ୍ପ ନଗରୀ ଦାମନଯୋଡ଼ି ଉପକଣ୍ଠସ୍ଥ ହେଜାପୁଟର ସତ୍ସଙ୍ଗ ଡାକ୍ତର ଉଦୟନାଥ ଖରାଙ୍କ ପୁଅ ସାର୍ଥକ କୁମାର ଖରାଙ୍କ ରାଜସ୍ଥାନ ଜୟପୁରରେ ଆୟୋଜିତ ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ 2020 ମଡେଲିଂ କଣ୍ଟେଷ୍ଟରେ ସଫଳତା। ଗତ ଫେବୃଆରୀ 23 ତାରିଖରେ ରାଜସ୍ଥାନର ଜୟପୁରଠାରେ ଗ୍ଲାମନ୍ ଦ ରାଇଜିଂ ଷ୍ଟାର ପକ୍ଷରୁ ଆୟୋଜିତ ହୋଇଥିବା ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ 2020 ପ୍ରତିଯୋଗିତା ଭାଗ ନେଇ ସେ ଦ୍ୱିତୀୟ ରନର୍ସ ଅପ୍ ଟାଇଟେଲ ହାସଲ କରିଛନ୍ତି। କଣ୍ଟେଷ୍ଟରେ ସାର୍ଥକ ବେଷ୍ଟ କ୍ୟାଟୱାକ୍ ଟାଇଟେଲ ଜିତିଛନ୍ତି। ପ୍ରତିଯୋଗିତାରେ ଦୁବାଇରୁ ଆସିଥିବା ଅତିଥି ଓ ପ୍ରଖ୍ୟାତ ବଲିଉଡ ନିର୍ଦ୍ଦେଶକ ବିଜୟ ଗୋଏଚା ତାଙ୍କୁ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିବା ସାର୍ଥକ କହିଛନ୍ତି। ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେ ଅନଲାଇନରେ ଅଡିସନ ଦେଇଥିଲେ। ପୂର୍ବରୁ ସେ 2018ରେ ଭୁବନେଶ୍ୱରରେ ଆଗାଜ ମଡେଲିଂରେ ଟପ୍ 10, 2019ରେ ମିଷ୍ଟର କୋରାପୁଟ ରନ୍ସ, ଏହା ସହ ଗ୍ଲୋବାଲ ଏସିଆରେ ଟପ୍ 30, 2020 ମିଷ୍ଟର ଆଣ୍ଡ ମିସ୍ ଆଇକନିକରେ ଟପ୍ 4 ଟାଇଟେଲରେ ଅଧିକାରୀ ହୋଇସାରିଛନ୍ତି। ସାର୍ଥକ ପାରଳାଖେମୁଣ୍ଡିର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରୁ ସିଭିଲରେ ବିଟେକ୍ ସ୍ନାତକ ହାସଲ କରିବା ପରେ ମଡେଲିଂ ଓ ଫ୍ୟାସନ ଇଣ୍ଡଷ୍ଟ୍ରିରେ କାମ କରି ପେସା ଭାବେ ଆଗକୁ ନେବେ ବୋଲି କହିଛନ୍ତି। ସାର୍ଥକଙ୍କ ବାପା ଜଣେ ଅବସରପ୍ରାପ୍ତ ପଶୁ ଚିକିତ୍ସକ ଓ ମା ଗୃହିଣୀ ଓ ବଡ଼ ଭାଇ ସାମାଜିକ କର୍ମୀ ଅଟନ୍ତି। ଏନେଇ ସମଗ୍ର ଅଞ୍ଚଳ ଓ ପରିବାର ବର୍ଗରୁ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, graphics news.